ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଶ୍ରାବଣୀ। ଇ ଫାର୍ମାସି ପ୍ରସ୍ତାବକୁ ବିରୋଧ କରି ଆଜି ଦେବଗଡ଼ରେ ସମସ୍ତ ଔଷଧ ଦୋକାନ ବନ୍ଦ।
ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଗଠନ ଆହ୍ୱାନ କ୍ରମେ ଆଜି ଦେବଗଡ଼ରେ ସମସ୍ତ ଔଷଧ ବ୍ୟବସାୟୀମାନେ ଇ ଫାର୍ମାସି ପ୍ରସ୍ତାବକୁ ବିରୋଧ କରି ସମସ୍ତ ଔଷଧ ଦୋକାନ 24 ଘଣ୍ଟା ପାଇଁ ବନ୍ଦ ରଖିଛନ୍ତି। କେବଳ ଅତି ଆବଶ୍ୟକ ଔଷଧ ସକାଶେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଦୋକାନ ଅଳ୍ପ ଖୋଲା ରହି ଔଷଧ ଯୋଗାଇ ଦେବାକୁ ଦେଖିବାକୁ ମିଳିଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ବସ୍ତ୍ର ବଣ୍ଟନ।
ଉମରକୋଟ ପୌର ପରିଷଦ ଅଧୀନସ୍ଥ ୱାର୍ଡ ନମ୍ବର 4 ଅଙ୍ଗନବାଡି କେନ୍ଦ୍ରଠାରେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ଆୟୋଜିତ ଏକ ବନ୍ୟାନ୍ତ ଉତ୍ସବରେ ଓଡ଼ିଶା ସରକାରଙ୍କ ସଂଖ୍ୟାଲଘୁ ବିକାଶ ଓ ଆଦିବାସୀ କଲ୍ୟାଣ ବିଭାଗ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 100ରୁ ଉର୍ଦ୍ଧ୍ୱ ଗରିବ ବୃଦ୍ଧା ମହିଳାମାନଙ୍କୁ ବସ୍ତ୍ର ବଣ୍ଟନ କରିଥିବା ବେଳେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନର ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏଭଳି ଅନେକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ସୁବାସ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ସଂସ୍ଥାର ଉପଦେଷ୍ଟା ତଥା ଉମରକୋଟ ତହସିଲଦାର ଶ୍ରୀଯୁକ୍ତ ଧର୍ମରାଜ ମାଝୀ, ସଂସ୍ଥାର ପିଆରଓ ତଥା ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଭି ପ୍ରସାଦ ରାଓ, ମନ୍ତ୍ରୀ ପ୍ରତିନିଧି କାଜାମ ମଦାନୀ, ସାଂସଦ ପ୍ରତିନିଧି କାଳୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଗରିବ ବୃଦ୍ଧା ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିବା ସହ ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ବିନା କୌଣସି ଅନୁଦାନରେ ଏଭଳି ସେବା କାର୍ଯ୍ୟକାରୀ କରିଥିବା ଯୋଗୁଁ ହେଲ୍ପଲାଇନ୍ ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମଲ୍ଲିକ, ସଭାପତି ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ପଟ୍ଟନାୟକ, ଉପସଭାପତି ଚନ୍ଦନା ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ସମାଜରେ ସୁନା ଝିଅ ହେଲେ ବାଲେଶ୍ୱରର ଅନନ୍ୟା।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଗତ 23 ତାରିଖ ଦିନ ଦୈନିକ ଖବରକାଗଜ ସମାଜ ଦ୍ୱାରା ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଅନନ୍ୟା ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଏହାପରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ପ୍ରତିଯୋଗିତାମାନଙ୍କୁ ନେଇ ପ୍ରତିଯୋଗିତା ହୋଇଥିଲା। ଜିଲ୍ଲାସ୍ତର ପ୍ରତିଯୋଗିତାରେ ଅନନ୍ୟା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅନନ୍ୟାଙ୍କ ଘର ଔପଦା ବ୍ଲକ ତଳକିଆ ପଞ୍ଚାୟତର ଗୋପାଳ ଦାସଙ୍କ ନାତୁଣୀ। ଅନନ୍ୟା ନିଜର ସଫଳତାର ଶ୍ରେୟ ନିଜର ଜେଜେଙ୍କୁ ଦେଇଛନ୍ତି। ନିଜର ସଫଳତା ପାଇଁ ବେଶ ଖୁସି ମଧ୍ୟ ଅଛନ୍ତି। ଅନନ୍ୟା ଜିଲ୍ଲା ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ଅଞ୍ଚଳବାସୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୋରରେ କାର୍ଯ୍ୟରତ ସାମ୍ବାଦିକଙ୍କ ମାଡ଼ ଘଟଣାକୁ ନିନ୍ଦା କଲେ ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ।
ବାଲେଶ୍ୱର ଜିଲ୍ଲା ସୋରରେ କାର୍ଯ୍ୟରତ ସାମ୍ବାଦିକ ପ୍ରମୋଦ ଦାସଙ୍କୁ ମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ। ଏହି ଘଟଣା ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ଉଠିଛି ଅନେକ ପ୍ରଶ୍ନ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଯଦି ଖୁଦ୍ ଶାସକ ଦଳର ବିଧାୟକ ଓ ଗୁଣ୍ଡା ଶ୍ରେଣୀର ଲୋକ ଆକ୍ରମଣ କରି ଲହୁଲୁହାଣ କରିପାରନ୍ତି, ତେବେ ସାମ୍ବାଦିକମାନେ କେଉଁ ଜାଗାରେ ସୁରକ୍ଷା ମଣିବେ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବରିଷ୍ଠ ସାମ୍ବାଦିକମାନଙ୍କ ମତରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାଜିଥିବା ଗଣମାଧ୍ୟମ ଆଜି କ୍ଷମତା ପାଖରେ ବଳି ପଡ଼ିଯାଇଛି। ପ୍ରକୃତରେ ଗଣମାଧ୍ୟମକୁ ନିଜର ଖେଳନା କରିବାକୁ ଚାହୁଁଛନ୍ତି କି ମୁଣ୍ଡିମେୟ ବ୍ୟକ୍ତିମାନେ? ସତ୍ୟକୁ ପୋଡ଼ିଦେବା ପାଇଁ ଚାହୁଁଛନ୍ତି କି ବିଧାୟକ ତଥା କୁକାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନେ? ଏହା ଯଦି ହୁଏ ତେବେ ଏହା ସମାଜ ପାଇଁ ଆହ ଶୁଭଙ୍କର ନୁହେଁ ବୋଲି ମତବ୍ୟକ୍ତ ହେଉଛି।
ମୁଁ ନିରଞ୍ଜନ ପ୍ରସାଦ ବାରିକ। ମୋର ଜଣେ ସମାଜସେବୀ ହିସାବରେ ଖାଲି ଏତିକି କହିବା କଥା, ସାମ୍ବାଦିକତା ପରି ଏକ ପବିତ୍ର ବ୍ରତକୁ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନଙ୍କ ପ୍ରତି ଏଭଳି ଯେଉଁ ଅତ୍ୟାଚାର କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ସରକାରଙ୍କ ନିକଟରେ ନିବେଦନ କରିବି, ସାମ୍ବାଦିକମାନଙ୍କର ଜୀବନ ପ୍ରତି ଯେଉଁ ବିପଦ ଆସୁଛି, ସତ କଥା କହିଲେ ବିପଦ ନିଶ୍ଚିତ ଆସିବ। ଏଇଭଳି ଯେଉଁ ମାନସିକତା ସାଧାରଣ ଲୋକଙ୍କ ରହିଛି, ଏହାକୁ ଦୂରେଇ ଦେବା ସହିତ କିଭଳି ଭାବେ ସରକାର ତରଫରୁ, ସରକାରୀ କଳ ତରଫରୁ ସାମ୍ବାଦିକମାନଙ୍କ ପ୍ରତି ଏଭଳି ଅତ୍ୟାଚାର ନ ହେଉ ଏବଂ ଯେଉଁ ଅତ୍ୟାଚାର କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ସରକାରଙ୍କ ନିକଟରେ ଦାବି କରୁଛି।
ଗଣତନ୍ତ୍ର ରାଷ୍ଟ୍ରରେ ଚାରୋଟି ସ୍ତମ୍ଭ ମଧ୍ୟରୁ ଗଣମାଧ୍ୟମ ଗୋଟିଏ ସ୍ତମ୍ଭ। ଜଣେ ସାମ୍ବାଦିକ ତାର ସମାଜର କଲ୍ୟାଣ ପାଇଁ ଏହାକୁ ବ୍ରତ ବୋଲି ମାନି ନେଇଛି। ଦିନ ନାହିଁ ରାତି ନାହିଁ ସେ ସମାଜର ମଙ୍ଗଳ ଚିନ୍ତା କରିକି ବିଭିନ୍ନ ସ୍ତରରୁ ତଥ୍ୟ ସଂଗ୍ରହ କରୁଛି। ସେ ଆଜି ଅଲୋଡ଼ା ହେଇଯାଇଛି, ମୁଖ୍ୟତଃ ରାଜନେତା ଏବଂ ପ୍ରଶାସନିକ ସ୍ତରରେ ଅଲୋଡ଼ା ହେଇଯାଇଛି। ତା ପ୍ରତି ବିଭିନ୍ନ ସମୟରେ ବିପଦ ଦେଖାଦେଉଛି। ତେଣୁ ତାର ସାଂସାରିକ ଜୀବନରେ ସେ ସମସ୍ତ ଦୁଃଖ କଷ୍ଟକୁ ବି ପାଥେୟ କରିକି ଏଠାର ବ୍ରତ ବୋଲି ମାନି ନେଇଥିଲା ବେଳେ ଏଇ ଅଳ୍ପ ଦିନ ତଳେ ସୋର ଅଞ୍ଚଳର ଜଣେ ଶାସକ ଦଳର ନେତା, ଜଣେ ବୈଦ୍ୟୁତିକ କର୍ତ୍ତବ୍ୟରତ ସାମ୍ବାଦିକ ଆକ୍ରମଣ ଯେଉଁ ଅଭାବନୀୟ ଘଟଣା, ଏଇଟା ଭାରି ନିନ୍ଦନୀୟ ଘଟଣା। ଏ ପ୍ରତି ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ଗଣତନ୍ତ୍ର ପାଇଁ ଏହା ଏକ ବଡ଼ ବିପଦ ଏବଂ ଧ୍ୱଂସାଭିମୁଖୀ ଆଡ଼ିକୁ ଗତି କରୁଛି।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରରେ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଅଭିଭାବକ ଓ ଶିକ୍ଷକ ସଂଘର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ତଲୱାର ଜେନା, ବ୍ଲକ ବିଜେଡି ଯୁବନେତା ଜାମିଗୁର ନାଥ, ଆଶ୍ରମ ସ୍କୁଲର ସଭାପତି ଶ୍ରୀ ହାତୀବନ୍ଧୁ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅଭିଭାବକ ଓ ଶିକ୍ଷକ ସମ୍ମିଳନୀରେ 475 ଜଣ ଛାତ୍ର, 10 ଜଣ ଶିକ୍ଷକ ଓ 250 ଜଣରୁ ଉର୍ଦ୍ଧ୍ୱ ଅଭିଭାବକ ପିତାମାତାଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ବିକାଶ କିପରି ଆଗକୁ ବଢ଼ି ଶିକ୍ଷା ଲାଭ କରି ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ମାର୍କ ରଖିବେ ତାକୁ ନେଇ ଆଲୋକପାତ କରାଯାଇଥିଲା। ଏହି ସଭାଟି ପ୍ରଧାନ ଶିକ୍ଷକ ଚକ୍ରପାଣି ରତ୍ନାଲୁଙ୍କ ଦ୍ୱାରା ସଭା ଆୟୋଜନ ହୋଇ ଶେଷରେ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଚୌଧୁରୀ ସଭାର ସମସ୍ତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜଣାଇ ସଭା ଭଙ୍ଗ କରାଯାଇଥିଲା। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବିରଳ ପ୍ରଜାତିର ଭାଲୁଛୁଆ ଉଦ୍ଧାର।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ରରୁଆ ଥାନା ଅନ୍ତର୍ଗତ ଟିଙ୍ଗିରିଆ ଗ୍ରାମରେ ଘରେ ପଶିଲା ଭାଲୁ ଛୁଆ। ଏପରି ଅଭାବନୀୟ ଘଟଣା ଘଟିଛି ଟିଙ୍ଗିରିଆ ଗ୍ରାମରେ। ଆଜି ସକାଳୁ ଏକ ଗାର୍ଡ ଭାଲୁ ପ୍ରଜାତିର 2-3 ମାସର ଛୋଟ ଛୁଆ କୌଣସି କାରଣବଶତଃ ଜଙ୍ଗଲରୁ ବାହାରି ଆସି ଜନବସତି ଆଡ଼କୁ ଆସି ଆଉ ଜଙ୍ଗଲକୁ ଫେରି ନପାରି ଜନୈକ ଘରେ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ଦେଖି ରରୁଆ ବନପାଳ ଚନ୍ଦ୍ର ମହାନ୍ତିଙ୍କୁ ଖବର ଦେବାରୁ ସଙ୍ଗେ ସଙ୍ଗେ ଟିଙ୍ଗିରିଆ ଗ୍ରାମକୁ ଆସି ଗାର୍ଡ ଭାଲୁ ଛୁଆକୁ ଉଦ୍ଧାର କରି ରରୁଆ ଫରେଷ୍ଟ କାର୍ଯ୍ୟାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରିବା ସହିତ ସାଲାଇନ୍ ଏବଂ କିଛି ଖାଇବାକୁ ଦେଇ ଆଜି ସନ୍ଧ୍ୟାବେଳେ ଶିମିଳିପାଳ ଜାତୀୟ ଉଦ୍ୟାନରେ ଛାଡ଼ିବା ପାଇଁ ସିଦ୍ଧାନ୍ତ ନେଇଥିବା ବନପାଳଙ୍କଠାରୁ ସୂଚନା ମିଳିଛି। ତେବେ ବ୍ୟାପକ ଜଙ୍ଗଲ କ୍ଷୟ ହେଉଥିବାରୁ ଏବେ ଜନବସତି ଆଡ଼କୁ ବନ୍ୟଜନ୍ତୁ ମାଡ଼ି ଆସୁଥିବାର ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।